ଯେତେବେଳେ ଗାଡ଼ି ଚେଷ୍ଟା କରିଛି ଡ୍ରାଇଭର ରଖିବା ପାଇଁ, ପୁରା ଡାହାଣ ପଟକୁ ଗାଡ଼ି ପୁରା ଭିଡ଼ି ନେଇଛି, ଅଧା ପଳେଇଛି, ଚକା ଫକା ସବୁ ଅଧା ପଡ଼ିଛି, କାଚ ବି ରୋଡ଼ ଉପରେ ପଡ଼ିଛି।
ଦୁର୍ଘଟଣା କାହାକୁ କେତେବେଳେ କହିକି ଆସେନି, କିନ୍ତୁ ଗତକାଲିର ଯେଉଁ ଦୁର୍ଘଟଣା ଘଟିଲା ନିଶ୍ଚିତ ଭାବରେ ଆମ ମନକୁ ଆନ୍ଦୋଳିତ କରୁଛି। ଯଦି ଏ ଘଟଣାରେ ବସ୍ଟି ଯଦି ନଦୀ ଭିତରକୁ ଖସି ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ତାହା କିଏ କହିଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭଗବାନଙ୍କୁ ଧନ୍ୟବାଦ ଦେବା, ଏତେ ବଡ଼ ଦୁର୍ଘଟଣାରୁ ସମସ୍ତଙ୍କୁ ବର୍ତ୍ତି ଦେଇଛନ୍ତି, କୌଣସି ଜାଗାରେ କାହାର ବିଶେଷ କ୍ଷୟକ୍ଷତି ହେଇନାହିଁ। ତେବେ ଆମେ ମାଣିଆବନ୍ଧରେ ଅଛୁ। ମାଣିଆବନ୍ଧରେ ମଧ୍ୟ ଜଣେ ଯାତ୍ରୀ ଯିଏକି ସେ ବସ୍ରେ ଯାଉଥିଲେ ଏବଂ ତାଙ୍କର ମଧ୍ୟ ହାତରେ ଏବଂ ତାଙ୍କର ମଧ୍ୟ ଗୋଡ଼ରେ ଆଘାତ ଲାଗିଛି। ବାଙ୍କି ମେଡ଼ିକାଲ ଯାଇଥିଲେ ଏବଂ ମେଡ଼ିକାଲରୁ ସିଧାସଳଖ ସେ ଆସି ଘରେ ରହି ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ଥିଲା ସେ ସମୟର ଅନୁଭୂତି, ସେ ସମୟରେ ଯେତେବେଳେ ଅଘଟଣ ଘଟିଲା ସେତେବେଳେ ସେ ତାଙ୍କ ମନକୁ କ'ଣ ଆସିଥିଲା? ଯେତେବେଳେ ଆପଣ ବସ୍ରେ ଉଠିଲେ, କେଉଁଠୁ କେଉଁଠିକି ଯାଉଥିଲେ ସେତେବେଳେ?
ମୁଁ ଆଜ୍ଞା ଅଂଶୁପାରୁ ଭୁବନେଶ୍ୱର ଯାଉଥିଲି। ସେଇ ସମୟରେ ଯିବା ପରେ ସୁବର୍ଣ୍ଣପୁର ବ୍ରିଜ୍ ପାସ୍ ଗୋଲେଇ ପାସ୍ କରିବା ପରେ କିଛି ବାଟ ଯାଇଛି, 4 ଭାଗରୁ 3 ଭାଗ ବ୍ରିଜ୍ ପାସ୍ କରି ଯାଇଛି, ଆଉ ଗାଡ଼ି ବେଶୀ ନଚେଇଛି। ଆଉ ନଚେଇଲା ପରେ ତାର ବାଁ ପଟକୁ ପୁରା ଗାଡ଼ି ଟାଣି ନେଇଛି। ବାଲାନ୍ସ ରୋଡ଼ କଟିଗଲା ପରେ ବାଁ ପଟକୁ ପୁରା ଗାଡ଼ି ଟାଣି ନେଇଛି। ମୁଁ ସେଇ ବାଁ ପଟେ ଠିଆ ହେଇଥିଲି, ମୋର ଏଇକର ବାଁ କର ଆଣ୍ଠୁଟା ମାଡ଼ ହେଇଯାଇଛି, ଫ୍ରାକ୍ଚର ହେଇଯାଇଛି, ଆଉ ବାଁ ପଟ ହାତ ବି ଫୁଲି ଯାଇଛି। ଆଉ ଯେତେବେଳେ ଗାଡ଼ି ଚେଷ୍ଟା କରିଛି ଡ୍ରାଇଭର ରଖିବା ପାଇଁ, ପୁରା ଡାହାଣ ପଟକୁ ଗାଡ଼ି ପୁରା ଭିଡ଼ି ନେଇଛି, ଅଧା ପଳେଇଛି, ଚକା ଫକା ସବୁ ଅଧା ପଡ଼ିଛି, କାଚ ବି ରୋଡ଼ ଉପରେ ପଡ଼ିଛି, ସବୁ ଅଧା ସବୁ ପଡ଼ିଛି। ଲୋକ ସବୁ ପୁରା ଭୟଙ୍କର ହେଇ,
ଲୋକ ସବୁ କ'ଣ କେମିତି ଭାବିଥିବେ, ତମେ କେତେବେଳେ କ'ଣ ଚିନ୍ତା କଲ ସେତେବେଳେ?
ଲୋକ ଯେତେବେଳେ ବାଁକୁ ପୁରା ଗାଡ଼ି ପଳେଇଛି, ସବୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଛନ୍ତି। ତାପରେ ଯେତେବେଳେ ଗାଡ଼ି ରୋଡ଼ ଉପରକୁ ଆସିକି ପୁଣି ଡାହାଣକୁ ପଳେଇଛି, ପୁଣି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଡାକି ପ୍ରଭୁ ରକ୍ଷା କର, ସମସ୍ତଙ୍କ ମନରେ ଭୟ ପଶିଯାଇଛି, ମରିଯିବୁ, ନଦୀକି ପାଣି ପଳେଇବ, ଗାଡ଼ି ପଳେଇବ, ସବୁ ଆମେ ଭାସିଯିବୁ। ପିଲା ଛୁଆ ସବୁ, ଛୋଟ ପିଲା, ବଡ଼, ବୁଢ଼ା ବୁଢ଼ୀ ସବୁ ଥିଲେ, ଝିଅ ପିଲା ବି ଥିଲେ, ପୁଅ ପିଲା ଥିଲେ, ସବୁ ଥିଲେ, ଭଗବାନଙ୍କ ଦୟାରୁ ବଞ୍ଚି ଯାଇଛନ୍ତି। ସେଠି
ପାଖାପାଖି ଲୋକ ଥିଲେ ଅନୁମାନ?
ଲୋକ 30-40 ଭିତରେ ଲୋକ ଥିଲେ। ଆଉ ସେଇ ସମୟରେ ଆଉ ସବୁ ଭଗବାନଙ୍କୁ ଡାକିକି ରହିଯାଇଛନ୍ତି, ବଞ୍ଚି ଯାଇଛୁ।
ଆଉ ଗୋଟେ କଥା ପଚାରିବାକୁ ଚାହୁଁ, ସମସ୍ତେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ମନରେ ଯେ ପ୍ରକୃତରେ ଡ୍ରାଇଭର ଫୋନରେ ଗପୁଥିଲେ କି ଅନ୍ୟମନସ୍କ ଥିଲେ କି ପ୍ରକୃତରେ ନଟ୍ ଯେଉଁ କଥା କୁହାଯାଉଛି ସେ ଜର୍କ ନଟ୍ କଟିଗଲା କି ଗାଡ଼ିଟି ଜର୍କ ହେଉଥିଲା, ପ୍ରକୃତରେ କାରଣ କ'ଣ? ଆପଣ ତ ଥିଲେ ସେଇ ଜାଗାରେ, କଣ୍ଡକ୍ଟର ପାଖରେ ବସିଥିଲେ।
ଆଜ୍ଞା, ସେଇ ଜାଗାରେ ମୁଁ ଥିଲି, କିନ୍ତୁ ବାଁ ପଟେ ଥିଲି, କିନ୍ତୁ ଗାଡ଼ି ନାଚିଥିଲା, ପ୍ରବଳ ନଚୁଥିଲା, ରାସ୍ତା ବି ସେଇଆ ହେଇଛି, ରାସ୍ତା ବ୍ରିଜ୍ଟା ବି ସେଇଆ ହେଇଛି। ଆମେ ବି ନିଜେ ଗାଡ଼ି ଧରିକି ଆସୁଛୁ, ସେଇ ଖଣ୍ଡକ ଜାଗା ସଦାବେଳେ ଖାଲ ଢିପ ରାସ୍ତା ଅଛି, ଗାଡ଼ି ବି ନଚେଇ ନଚେଇ ଆସୁଛି। ଆଉ ଆଜ୍ଞା ନାଇଁ ଆଜ୍ଞା, ଫୋନ୍ରେ ସେ ଡ୍ରାଇଭର ଗପ ନଥିଲା କି ନିଦ ଲାଗୁନଥିଲା, କିଛି ଲାଗୁନଥିଲା। ସେ ବେଲ୍ଟ ଲଗେଇ ଗାଡ଼ି ଚଲାଉଥିଲା, ଆରାମରେ ଚାଲିଥିଲା ଗାଡ଼ି, 45-50 ଭିତରେ ଗାଡ଼ି ଚାଲିଥିଲା। ଆଉ ଯେହେତୁ ତାର ବାଲାନ୍ସ ରୋଡ଼ କଟିଗଲା, ସେ ତଥାପି ଲୋକଙ୍କୁ ଚେଷ୍ଟା କରୁଛନ୍ତି ବଞ୍ଚିବା ପାଇଁ। ଭଗବାନଙ୍କ ଦୟାରୁ ଆମେ ବଞ୍ଚି ଯାଇଛୁ ଆଉ ବଞ୍ଚିକି ଆସିକି ଘରେ ଅଛୁ ଆଜ୍ଞା, ମେଡ଼ିକାଲ।
ଯେତେବେଳେ ଆପଣ ସେ ଗାଡ଼ିରୁ ପ୍ରଥମେ ବାହାରିଲେ, ତାପରେ ଆଉ ଅନ୍ୟ ଲୋକ ତ ଗାଡ଼ିରୁ ଭିତରେ ରହିଯାଇଥିବେ, କେମିତି ତାଙ୍କୁ ରେସ୍କ୍ୟୁ କରାଗଲା, କେମିତି ବାହାର?
ମୁଁ ଯେତେବେଳେ ଗାଡ଼ି ଡୋର୍ କରିଥିଲି, ଡୋର୍ଟା ମାଡ଼ ହେଇଯାଇଛି, ମୁଁ ଚାପି ହେଇଯାଇଛି, ମୁଁ ଆଣ୍ଠୁ ଫାଣ୍ଠୁ ହାତ ଫାତ ତଥାପି ମାଡ଼ ହେଇଛି। ମୁଁ ତଥାପି ଗାଡ଼ିରୁ ଓହ୍ଲେଇକି ଝରକା ପଟୁ ଲେଡ଼ିଜ୍ ଲୋକ, ବୁଢ଼ୀ ଲୋକ, ଛୋଟ ପିଲା 4 5 6 ଜଣଙ୍କୁ ଉଠି ଆଉ ଉଦ୍ଧାର କରି, ଆଉ ମୁଁ ସମ୍ଭାଳି ନପାରି ମୋ ଭାଇକି ଫୋନ୍ କରିଥିଲି। ଭାଇ ଭାଉଜ ସବୁ ଆସି ମୋତେ ବାଙ୍କି ମେଡ଼ିକାଲ ନେଇଯାଇଥିଲେ। ଆମର ଡ୍ରାଇଭର ମହାସଂଘର ଭାଇମାନଙ୍କୁ ମୁଁ ଲୋଡ଼ିଥିଲି, ଆଉ ସେମାନେ ଆସି ଫୋନ୍ କରି ଯୋଗାଯୋଗ କରି ମୋତେ ବାଙ୍କି ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରି ଘରକୁ ଆଣି ଛାଡ଼ିଛନ୍ତି।
ଯେତେବେଳେ ସେ ଘଟଣା ଘଟିଲା, ଏବେ ମନରେ ପୁଣି ଆସୁଥିବ, ଆଗରେ ନଈ, ପଛରେ ଲୋକମାନେ, କେମିତି ବାହାରିବେ, ଠାକୁରଙ୍କୁ ଡାକୁଛ, ସେ ସମୟଟା କେମିତି?
ଆଜ୍ଞା, ସେଇଟା ତ ଆମର ଭୟଙ୍କର ପୁରା ହେଇଯାଇଥିଲା। ଭଗବାନ ତଥାପି ଡାକିଛୁ, ପ୍ରଭୁ ରକ୍ଷା କର। ତଥାପି ଗାଡ଼ି ଯେତିକି ଜୋରେ ଯାଇଛି, ଯେତିକି ନଦୀକି ଯାଇଛି, ତଥାପି ଭୟଙ୍କର ପ୍ରଭୁ ରକ୍ଷା ହେଇଯାଇଛି ପୁରା ଜଗତନାଥ ଜଗନ୍ନାଥ। ପାଣି ପୁରା ଯେତିକି ଥିଲା ଅନୁମାନ ତ ମୁଁ ଏମିତି କହିପାରିବିନି। ପାଣି ପୁରା ଯାଇଥିଲେ ସବୁ ଆଜ୍ଞା ତଳକୁ ପୁରା ଭାସିକି ଯାଇଛନ୍ତି, ମରିଯାଇଛନ୍ତି ସମସ୍ତେ, ଛୋଟ ବଡ଼ ସବୁ ମରିଯାଇଛନ୍ତି।
ଆପଣ ଶୁଣୁଥିଲେ, ନିଜର ଅନୁଭୂତି ବଖାଣୁଥିଲେ ଯିଏ ବସ୍ର ଯାତ୍ରୀ ଥିଲେ ଏବଂ କିଭଳି ଭାବରେ ସେ ଘଟଣା ଘଟିଥିଲା, ଏବଂ ସବୁବେଳେ ସେ ଭଗବାନଙ୍କୁ ହିଁ ସେ ଧନ୍ୟବାଦ ଦେଉଛନ୍ତି, ଏତେ ବଡ଼ ଦୁର୍ଘଟଣାରୁ ତାଙ୍କୁ ରକ୍ଷା କରିଛନ୍ତି ଏବଂ ଘରକୁ ଫେରାଇ ଆଣିଛନ୍ତି। ନହେଲେ କିଏ କହିଥାନ୍ତା କ'ଣ ହେଇଥାନ୍ତା।